କାଶ୍ମୀର ଆସିଛନ୍ତି ପିଏମ୍ଓ ଅଧିକାରୀ, ଆଉ ସେଥିପାଇଁ ପାଖେ ପାଖେ ଜଗି ରହିଲେ ସୁରକ୍ଷାକର୍ମୀ। ଜେଡ୍+ ସିକ୍ୟୁରିଟି ସାଙ୍ଗକୁ ମିଳିଲା ବୁଲେଟ୍ ପ୍ରୁଫ୍ ଗାଡ଼ି। ଫାଇଭ୍ ଷ୍ଟାର ହୋଟେଲରେ ରାତ୍ରିଯାପନ, ବଡ଼ ବଡ଼ ଅଧିକାରୀଙ୍କ ସହ ହାଇଲେଭେଲ ମିଟିଂ। କିନ୍ତୁ ଏସବୁ ସୁବିଧା କୌଣସି ଅସଲି ଅଧିକାରୀଙ୍କୁ ନୁହେଁ, ବରଂ ବଡ଼ ଠକକୁ ମିଳିଛି। ନିଜକୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ବଡ଼ ଅଧିକାରୀ ପରିଚୟ ଦେଇ ଏମିତି ରାଜକୀୟ ଫାଇଦା ଉଠାଇଛି ଗୁଜରାଟର ଜଣେ ଠକ। ଗୁଜରାଟରେ ରହୁଥିବା କିରଣ ଭାଇ ପଟେଲ ଯାଇଥିଲେ କାଶ୍ମୀର। ନିଜକୁ ପିଏମ୍ଓ ଅଫିସରର ଜଣେ ଅତିରିକ୍ତ ନିର୍ଦ୍ଦେଶକ ବୋଲି ପରିଚୟ ଦେଇଥିଲେ। ଫେବୃଆରୀରେ ଜମ୍ମୁ କାଶ୍ମୀର ଭ୍ରମଣରେ ଯାଇଥିଲେ। ମିଥ୍ୟା ପରିଚୟ ଦେଇ ପାରାମିଲିଟାରୀ ଫୋର୍ସ ଏବଂ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ସେ ବିଭିନ୍ନ ସ୍ଥାନ ଭ୍ରମଣ କରିଥିଲେ। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିଲା ଜେଡ୍+ ସୁରକ୍ଷା ବ୍ୟବସ୍ଥା। ଗୋଡ଼େ ଗୋଡ଼େ ଜଗିଥିଲେ ପାରାମିଲିଟାରୀ ଫୋର୍ସ। କେତେବେଳେ ବୁଦଗାମୀର ବରଫ ଆଚ୍ଛାଦିତ ଅଞ୍ଚଳ ତ କେତେବେଳେ ଶ୍ରୀନଗରର କ୍ଲକ୍ ଟାୱାର ଆଉ ଲାଲକିଲ୍ଲା ଛକ ସାମ୍ନାରେ ଛିଡ଼ା ହୋଇ ଭିଆଇପି ଷ୍ଟାଇଲରେ ଫଟୋ ଉଠାଇଥିଲେ କିରଣ ଭାଇ ପଟେଲ। ଏମିତିକି କାଳେ କିଏ ସନ୍ଦେହ ଆଖିରେ ଦେଖିଦେବ, ସେଥିପାଇଁ ନଜର ଏଡ଼େଇବାକୁ ରଚୁଥିଲେ ବଡ଼ ପ୍ଲାନ୍। ବିଭିନ୍ନ ସମୟରେ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଡାକୁଥିଲେ ଉଚ୍ଚସ୍ତରୀୟ ବୈଠକ। କାଶ୍ମୀରରେ ଭିଆଇପି ଫାଇଦା ଲୁଟିଥିବା ଠକକୁ 2 ସପ୍ତାହ ପୂର୍ବେ ବାନ୍ଧିଛି ପୋଲିସ। ପୋଲିସ ଗିରଫ କରିଥିବା ବେଳେ ଘଟଣାକୁ ଗୋପନୀୟ ରଖିଥିଲା, କିନ୍ତୁ ସତ ଏବେ ସାମ୍ନାକୁ ଆସିଯାଇଛି। ଯେତେବେଳେ ନ୍ୟାୟିକ ହେଫାଜତକୁ ଯାଇଥିଲେ ଠକ କିରଣ ଭାଇ ପଟେଲ, ସେତେବେଳେ ପଦାରେ ପଡ଼ିଯାଇଥିଲା ଗୁଜରାଟ ଠକର କାଶ୍ମୀର କାହାଣୀ। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଠକ କିରଣ ଭାଇ ପଟେଲଙ୍କ ପରିଭ୍ରମଣ ଫଟୋ। କେତେ ଷ୍ଟାଇଲରେ ସୁରକ୍ଷା କର୍ମୀଙ୍କ ଗହଣରେ ଫଟୋ ଉଠାଇଛି ଠକ। ଏମିତିକି ଠକ କିରଣ ଭାଇ ପଟେଲଙ୍କ ଟ୍ୱିଟରରେ ରହିଛନ୍ତି ଅନେକ ଫଲୋଅର୍ସ। କାଶ୍ମୀରରେ ବୁଲୁଥିଲେ ନକଲି ପିଏମ୍ଓ ଅଫିସର, ଆଉ କାଶ୍ମୀରର ଏକ ହୋଟେଲରୁ ବାନ୍ଧିଲା ପୋଲିସ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କେମିତି ଜଣେ ଠକକୁ ମିଳିଲା ଏତେ ସବୁ ସରକାରୀ ସୁବିଧା? କେମିତି ଏହି ଠକକୁ ଜାଣିପାରିଲା ନାହିଁ ଜାମ୍ମୁ କାଶ୍ମୀର ପ୍ରଶାସନ? Bureau report, Nandighosh digital.